ଆମର ଜଗନ୍ନାଥପୁର ମୌଜାରେ ସରକାର ରିଫ୍ୟୁଜି ମାନେ ଆମେ ରିଫ୍ୟୁଜି ଶରଣାର୍ଥୀ ଆମକୁ ଦେଇଥିଲେ, ସେ ସରକାର ଜମି ଦେଇଥିଲେ। ବର୍ତ୍ତମାନ ଜମି ଗୁଡ଼ା ଆମର ଚାଷବାସ ଠିକ୍ରେ ହେଇପାରୁନି ବୋଲି ଧାନ ଚାଷ ଆମେ ବାଧ୍ୟ ହେଇକି ଆମେ ମାଛ ଚାଷ ପାଇଁ ଆମକୁ ଘୋଷ ବାବୁ ଆସି କହିଲେ ଯେ ଆମକୁ ଜମି ଗୁଡ଼ା ଦିଅ, ଆମେ ମାଛ ଚାଷ କରିବୁ। ତେଣୁ ଘୋଷ ବାବୁକୁ ଆମେ ଚିହ୍ନିଥିଲି ପ୍ରଥମେ। ଘୋଷ ବାବୁ ଥାଇକି ଆମେ ଆଉ କିଛି ଗାଁର ଲୋକ ବି ମିଶିକି ଆମେ ତାଙ୍କୁ ଜମି ଦେଇଥିଲି। ଯାଉ 5-7 ବର୍ଷ ଭଲ ପଇସା ଆମକୁ ଏଗ୍ରିମେଣ୍ଟ କରିକି ଦେଲେ। ବର୍ତ୍ତମାନ ତା ଭିତରେ କିଏ ରମଜାନ ଖାଁ ଗୋଟେ ଆସିକି ସେ ଭିତରେ ପୁଣି ତାଙ୍କର ସାମିଲ ହେଇଛି, ଆଉ କିଏ କିଏ ସାମିଲ ହେଇଛି ଆମେ ଜାଣିନି। କିନ୍ତୁ ଘୋଷ ବାବୁକୁ ଆମେ କହିଲି ଯେ ଆମର ପଇସା ପତ୍ର ଆମର ଡେଟ୍ ସରିଯାଇଛି, ଆମକୁ ପଇସା ପତ୍ର ଦିଅନ୍ତୁ। କିନ୍ତୁ 2 ବର୍ଷ ହେଲା ଆମେ ପଇସା ପତ୍ର ଆମେ ଏବେ ଯାଏଁ ପାଇନାହିଁ। ସେଥିପାଇଁ ଅଭିଯୋଗ ଯେ ଆମର ପଇସାଟା ଆମର କେମିତି ଚାଷୀ ଯେଉଁ ଆମେ ଜମି 5 ଏକର ଲେଖା ଦେଇଛି ମୁଁ, ଆମ ଭାଇ ଭାଇ ଭିତରେ ବି ସମସ୍ୟା ହେଇଛି। ତେଣୁକରି ପଇସାଟା ଆମକୁ ତୁରନ୍ତ ଆମକୁ ଦେଇଦିଅନ୍ତୁ।
କାହାକୁ ଆପଣ ମାଗୁଛନ୍ତି ପଇସା?
ଆମେ ଘୋଷ ବାବୁ ଦେଇଥିଲି, ଘୋଷ ବାବୁ ଜାଣିଛି। କିନ୍ତୁ ବର୍ତ୍ତମାନ ସେ ଭିତରେ ଆଉ ଘୋଷ ବାବୁ ବି ଦେଇପାରୁନାହାନ୍ତି ପଇସା ନା। ୟା ଭିତରେ ଆଉ ଅନ୍ୟ କିଏ ପାର୍ଟି ସାମିଲ ହେଇଛି ନା ରମଜାନ ଖାଁ ବୋଲି ଗୋଟେ କିଏ ମୁଁ ଶୁଣିପାରୁଛି। କିନ୍ତୁ ବର୍ତ୍ତମାନ ଆମେ ଆଉ ପଇସା ପାଇପାରୁନି ବୋଲି ଆମେ ହଇରାଣ ହେଉଛୁ।
ଏବେ କ'ଣ ନିବେଦନ କରିବେ?
ବର୍ତ୍ତମାନ ନିବେଦନ କରୁଛି ଯେ ଆମକୁ ପଇସାଟା ଯେଉଁ ଜମିର ଏଗ୍ରିମେଣ୍ଟ ପେପର ଦେଇକି ଆମକୁ ପଇସାଟା ଦିଆଯାଉ।
ହଁ, ମୁଁ ଶେଖ ଘୋଷ, ମୋ ଘର ହେଲା ମେହେରମପୁର, ଭୂଷଣପୁର ଏରିଆରେ।
ଆଜି ଆପଣ କ'ଣ ପାଇଁ ମିଡ଼ିଆକୁ ସାହାରା ନେବାକୁ ଚାହିଁଲେ? କାହିଁକି ଆଜି ଆପଣ ଏତେ ଅସହାୟ ଅନୁଭବ କଲେ, ଯେଉଁଥିପାଇଁ ମିଡ଼ିଆର ସାହାରା ନେବା ପାଇଁ ବାଧ୍ୟ ହେଉଛନ୍ତି?
ନାଇଁ, ଆମର ଯେଉଁ ପାର୍ଟନର ମାନେ ଥିଲେ, ତାଙ୍କ ମଧ୍ୟରୁ ତିନି ଜଣ ପାର୍ଟନର ଯାଇକି ରାମରାଜ ସାର୍ ଏବଂ ଆଲମାସ ଭାଇ ଏବଂ ସୈୟଦ ଆକ୍ରମ ବାବୁ, ତାଙ୍କର ଯେଉଁ ଜମି ଗୁଡ଼ିକ ଥିଲା, ସେ ଜମିକୁ ସେ ଲିଜ୍ ଆକାରରେ ଦେଇଥିଲେ ବୁଧିଆ ବାବୁଙ୍କୁ। କିନ୍ତୁ ସେ ତାଙ୍କର ଲିଜ୍ ପଇସା ଦେଲେନି ଏବଂ ତାଙ୍କ ଜମି ନ ଛାଡ଼ିବାରୁ ସେମାନେ ମୋ ପାଖକୁ ଆସିଥିଲେ। ତେଣୁ ତା'ର ସମାଧାନ ପାଇଁ ଆମେ ବିଚାର କରିଥିଲୁ ଏବଂ ତାଙ୍କର ଆମର ସ୍ଥାନୀୟ ଭଦ୍ରଲୋକମାନଙ୍କ କଥା ସେ ବିଷୟରେ ଯାଇ ପହଞ୍ଚେଇଥିଲୁ, ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚେଇଲୁ। ଚାଷୀମାନେ ସେ ବିଷୟରେ ମଧ୍ୟ ତାଙ୍କୁ ସେ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ତାପରେ ଆମେ ଯାଇକି ସେଇ ଯେଉଁ ଆମର ରାମରାଜୁ ସାର୍ ଏବଂ ଆକ୍ରମ ବାବୁ, ସେମାନେ ଯାଇକି ଆଇଆଇସିଙ୍କ ପାଖରେ ବି ଅଭିଯୋଗ କରିଥିଲେ। ତାପରେ ଆଇଆଇସି ସେମାନଙ୍କୁ ଡକେଇଥିଲେ, ମୋତେ ମଧ୍ୟ ଡକେଇଥିଲେ। ଯେହେତୁ ମୁଁ ସେ ପ୍ରୋଜେକ୍ଟର ମୋର ମାଧ୍ୟମରେ ସେ ଜମି ମୋତେ ଦେଇଥିଲେ ଚାଷୀ ଭାଇମାନେ, ତେଣୁ ମୋତେ ସେଠି ଯିବାକୁ ପଡ଼ିଲା ତାଙ୍କର ସମାଧାନ ପାଇଁ। ତେଣୁ ତାଙ୍କ ସାଥିରେ ଆମେ ବସିଥିଲୁ। ବସିଲା ପରେ ସେଠି ଯେଉଁ ସମାଧାନ ହେଲା, ସେଟାକୁ ସେ ରମଜାନ ଖାନ ମାନିଲେନି। ସେଠି ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ହେଇଥିଲା ଯେ ଭଦ୍ରଲୋକମାନେ ଯେ ତାଙ୍କ ଜମି ଛାଡ଼ିଦିଅ, ତାଙ୍କର ଲିଜ୍ ପଇସା ତାଙ୍କୁ ଦେଇଦିଅ, କିନ୍ତୁ ସେମାନେ ଦେଲେନି। ତାପରେ ଆମେ ବିଧାୟକଙ୍କ ପାଖକୁ ଯାଇଥିଲୁ। ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି ଯେ ସେ ଆମର ଯେଉଁ ଆମର ଭିତରେ ଯେଉଁ ମନମାଳିନ୍ୟ ଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଭଳିଆ ଫ୍ରଡ଼୍ କରିଥିଲେ ତାଙ୍କୁ ରମଜାନ ଖାନ ବାବୁ, ସେ ବିଷୟରେ ସେ ସମାଧାନ କରିବା ପାଇଁ ବହୁତ ଚେଷ୍ଟା କଲେ, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୁଇ ଥର ମଧ୍ୟ ଆମର ବିଧାୟକଙ୍କ ପାଖରେ ମିଟିଂ ହେଇଥିଲା। ପ୍ରାୟ ଚାଷୀମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ଭଦ୍ରଲୋକ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ମଧ୍ୟ ତାଙ୍କୁ କୁହାଗଲା, ତେମେ ଯେଉଁ ତାଙ୍କର ଜମି ତାଙ୍କୁ ଛାଡ଼ିଦିଅ, ତାଙ୍କର ଯାହା ଯାହା ଜମି ଯାହା ରହିଛି ତାଙ୍କୁ ଛାଡ଼ି ଦିଅନ୍ତୁ ଏବଂ ତାଙ୍କ ଲିଜ୍ ପଇସା ଦେଇ ଦିଅନ୍ତୁ। ଏ କଥା କହିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଏପର୍ଯ୍ୟନ୍ତ ତାପରେ କୌଣସି କାର୍ଯ୍ୟକାରିତା ହେଲାନି କି ରମଜାନ ଖାନ ତାକୁ ମାନିଲେ ନାହିଁ।
ତାହେଲେ ଏବେ କ'ଣ
ଏବେ କ'ଣ କରିବେ?
ମୁଁ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାର ଆଶୁ ସମାଧାନ ଜଲ୍ଦି ଦେଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ପଡ଼ୋଶୀ ରାଜ୍ୟର ଭାଇ ରାମରାଜୁ ସାର୍ ସେ ବି ଉପକୃତ ହେବେ ଆଉ ସମସ୍ତେ ଚାଷୀମାନେ ବି ଉପକୃତ ହେବେ। ଏବଂ ତା ଦ୍ୱାରା କ'ଣ ହେବ, ସବୁଠୁ ବଡ଼ କଥା ହେଉଛି ଚାଷୀମାନେ ତାଙ୍କର ନ୍ୟାୟ ପାଇପାରିବେ, ଚାଷୀମାନେ ତାଙ୍କ ପଇସା ସେମାନେ ପାଇପାରିବେ।
ଏଇଟା
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ଗ୍ରାମ ନାଁ ହେଉଛି ଗୋବର୍ଦ୍ଧନପୁର କଲୋନୀ, ଟାଙ୍ଗୀ ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ଅସୁବିଧା ହେଉଛି ଏହା।
ଆପଣ କ'ଣ କାହାକୁ ଦେଇଛନ୍ତି, କ'ଣ କରିଛନ୍ତି?
କହୁଛି ଅସୁବିଧା। ଆମେ ଘୋଷ ବାବୁଙ୍କୁ ଦେଇଥିଲୁ 14 ବର୍ଷ, 15 ବର୍ଷ ପାଇଁ ଲିଜ୍ ସୂତ୍ରରେ ଆମେ ଦେଲୁ। କିନ୍ତୁ 7 ବର୍ଷ ଅଧେ ପଇସା ଆମକୁ ଦେଇକରି ସେ ଲିଜ୍ ସୂତ୍ରରେ ଜମି ଉପରେ ମାଛ ଚାଷ କଲେ। ଏବେ ବର୍ତ୍ତମାନ ବିଗତ ହେଲାଣି ତାର 2 ବର୍ଷ ଅଧିକା ହେଇଗଲେ। ହେଲା ପରେ ମୁଁ ବାରମ୍ବାର ସେ ମହୋଦୟଙ୍କୁ କହୁଛି, ଆମର ଚାଷ କରୁଛନ୍ତି, ଚାଷ ଜମି ଉପରେ ମାଛ ଚାଷ କରୁଛନ୍ତି, ଆପଣ ଚାଷୀମାନଙ୍କୁ ପଇସା ଆପଣ ଉଚିତ ପଇସା ଦେଇଦିଅନ୍ତୁ। ସେ ବର୍ତ୍ତମାନ ଆମକୁ ସୁଦ୍ଧା ଏବେ 2 ବର୍ଷ ହେଲାଣି ଚାଷୀ ଉପଯୁକ୍ତ ପଇସା ପାଇପାରୁନାହିଁ। ଏହାକରି ଚାଷୀ କୂଳମାନଙ୍କ ତରଫରୁ ମୁଁ କହୁଛି, ବିନମ୍ର ଅନୁରୋଧ କରୁଛି ଯେ ସେ ଚାଷୀ କୂଳ ଯେମିତି ସଠିକ୍ ଭାବରେ ତା ପଇସା ପାଇବେ, ଉଚିତ ମୂଲ୍ୟ ପାଇବେ ଏବଂ ଚାଷୀ ସାଥିରେ, ଚାଷୀଙ୍କର ଭାଇ ସାଥିରେ ସେ ସମ୍ପୃକ୍ତ ହେଇକି ସଦାବେଳେ ଜଡ଼ିକି ରହିବେ। ଏ ଭାବନା, ଏ ଚିନ୍ତନ ଆମେ ତାକୁ ପାଖରେ ରଖୁଛୁ।